ପିଲାମାନେ, ଆଜି ମୁଁ ସୌରଭ ଗୁରୁଜୀ ତୁମ ପଞ୍ଚମ କ୍ଲାସର ବିଜ୍ଞାନ ପଢ଼ାଇବା ପାଇଁ ଯାଉଛି। ତୁମେ ସମସ୍ତେ ଭଲରେ ଥିବ, ପଢ଼ାପଢ଼ି କରୁଥିବ, ବେଶୀ ବୁଲାବୁଲି କରିବ ନାହିଁ। ତେଣୁ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ବିଷୟରେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଏବଂ ଆଲୋଚନା ବି କରିଥିଲି। ତମମାନେ ବି ବହି ପଢ଼ିଥିବ ଆଉ ବାୟୁ ବିଷୟରେ ଜାଣିଥିବ, ପ୍ରଦୂଷଣ କ'ଣ ଜାଣିଥିବ। ଆଜି ତମର ଦେଇଥିଲି ଏଥର ବାୟୁ ପ୍ରଦୂଷଣ ବିଷୟର ପ୍ରଶ୍ନୋତ୍ତର 1ରୁ 4 ଯାଏଁ ନା 5 ଯାଏଁ ଦେଇଥିଲି। ମୋର ଆଶା ତମେ ସମସ୍ତେ କରିଥିବ ଏବଂ ସେଇଆକୁ ପଢ଼ାପଢ଼ି କରିଦେବ। ତମର ଚତୁର୍ଥ ମାସିକ ପରୀକ୍ଷା ହେବ। ଚତୁର୍ଥ ମାସିକ ପରୀକ୍ଷା ପାଇଁ ପାଠ୍ୟପଢ଼ା ପଠାଇଛି ଶକ୍ତି ଓ କାର୍ଯ୍ୟ, ବାୟୁ ଆଉ ବାୟୁ ପ୍ରଦୂଷଣ, ଏ ତିନିଟି ବିଷୟ ପ୍ରସ୍ତୁତି ହେବ। ହଉ, ଆଜି ଆମେ ଯିବା ତମ ବିଜ୍ଞାନ ବହିର ଏକବିଂଶ ଅଧ୍ୟାୟ। ଏକବିଂଶ ମାନେ 21, ବିଂଶ 20, ଏକବିଂଶ 21, 21 ଅଧ୍ୟାୟ, ଆମ ଜୀବନରେ ବିଜ୍ଞାନ। ଆଚ୍ଛା ପିଲାମାନେ, ଆମ ଜୀବନରେ ବିଜ୍ଞାନ ତମେ ତ ଲକ୍ଷ୍ୟ କରିପାରୁଥିବ ନା ଲକ୍ଷ୍ୟ କରିପାରୁନ? ଲକ୍ଷ୍ୟ କରିପାରୁଥିବ। ତମ ହାତରେ ଯୋଉ ଖେଳଣା ଧରୁଛ ସବୁବେଳେ ଦେଖୁଛ, ସ୍କୁଲ କରୋନା ଯୋଗୁଁ ବନ୍ଦ ହେଇ ଯୋଉ ଆମର ଚାଲିଛି ମୋବାଇଲ, ସିଏ ବି ଆମ ଜୀବନରେ ଆସିଲା ବିଜ୍ଞାନ ନା ନାଇଁ? ଟିଭି ଦେଖୁଛ, ଫ୍ୟାନ୍ ବୁଲୁଛି। ଆମ ଜୀବନରେ ବିଜ୍ଞାନ ପ୍ରତିଟି ମୁହୂର୍ତ୍ତରେ ରହିଛି। ବଞ୍ଚିବା ପାଇଁ ରହିଥିଲା ବାୟୁ, ଜଳ, ଖାଦ୍ୟ, ବଞ୍ଚୁଛେ। ବର୍ତ୍ତମାନ ଆମେ ବିଜ୍ଞାନ ଆମକୁ ବହୁତ କିଛି ଆଗେଇ ନେଲାଣି। ଆମର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ବିଜ୍ଞାନ ଆମର ରହୁଛି ସହଯୋଗୀ, ବୁଝିହେଉଛି? ତେଣୁ ସେଇ ବିଷୟଟି ଆମର ଦେଇ ତମର କହିବେ ଏକବିଂଶ ଅଧ୍ୟାୟରେ। ସେଇ ଯୋଉ ଏକବିଂଶ ଅଧ୍ୟାୟ ଅଛି ଆମ ଜୀବନରେ ବିଜ୍ଞାନ, ତମ ବହି ସବୁ ବିଭିନ୍ନ ଚିତ୍ର ଦେଖିକି ଦେଖୁଛ, ତମ ବହି ଦେଖିବାକୁ ପଡ଼ିବ। ବିଜ୍ଞାନ ଦେଖେଇ ଚିତ୍ର ସବୁ ଦେଖେଇଛି, କେମିତି ଜାହାଜ ଚାଲୁଛି ସମୁଦ୍ରରେ ନା ନାଇଁ? ଆଗରୁ ଆମେ ଲଣ୍ଠନ ଜାଳୁଥିଲେ, ଲାଇନ୍ ନଥିଲା। ଲାଇନ୍ ଆସିଲା, ବିଜ୍ଞାନ ଯୁଗ ଆରମ୍ଭ ହେଲା, ଲାଇନ୍ ଜଳିଲା, କରେଣ୍ଟ ଆସିଲା। କେମିତି ପାଣି ପଡୁଛି, ପାଣି ଭିତରୁ ଆମର କରେଣ୍ଟ ସଂଗ୍ରହ କରାଯାଇ ସପ୍ଲାଇ ହେଉଛି ନା ନାଇଁ? ଆଉ ଗୋଟା କହିଲେ ମୋବାଇଲ, ଟିଭି, ରେଡ଼ିଓ ନା ନାଇଁ? ତେଣୁ ଆମେ ଏଇ ଯୋଉ ବିଜ୍ଞାନ ଯୁଗରେ, ଏଇଟା ହେଉଛି ବିଜ୍ଞାନ ଯୁଗ, ସାଇନ୍ସ ଏରା, ଏଇ ଯୁଗରେ ଆମେ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଜାଗାରେ ଆମେ ବିଜ୍ଞାନର ଅନୁଭବ ଦେଖୁଛୁ। ବାତ୍ୟାର ସୂଚନା ପାଉଛୁ, ଭୂମିକମ୍ପର ସୂଚନା ପାଉଛୁ, ବନ୍ୟାର ସୂଚନା ପାଉଛୁ। ବିଜ୍ଞାନ ଆଜି ଏତେ ଆମକୁ ସଚେତନ କରେଇଛି, ଆମେ ସବୁକିଛି ଆଗୁଆ କିଛି ସୂଚନା ପାଇପାରୁଛୁ। ଡାକ୍ତରୀ କ୍ଷେତ୍ରରେ ଦେଖ, ମେଡ଼ିକାଲ କ୍ଷେତ୍ରରେ ଆମର ଯେଉଁ ରୋଗ ଆଜି ହେଉଛି, ଆଗରୁ ଶହ ଶହ ଲୋକ ଗୋଟେ ରୋଗରେ ପଡ଼ି ମରିଯାଉଥିଲେ। ମଧ୍ୟ ଗୋଟେ ରୋଗ ଆରମ୍ଭ ହେଲା, ଗୁଡ଼ାଏ ଲୋକ ମରିଯାଉଥିଲେ। କାରଣ ସେ ସମୟରେ ସାଇନ୍ସ ଏତେ ଡେଭଲପ୍ କରିନଥିଲା, ସାଇନ୍ସ ଏତେ ବା ବିଜ୍ଞାନ ଏତେ ଉନ୍ନତ ମାନର ହେଇନଥିଲା, ବା କିଛି ଯନ୍ତ୍ରପାତି, ବୈଜ୍ଞାନିକ ଯନ୍ତ୍ରପାତି, ସାଇନ୍ସ ଇନଷ୍ଟ୍ରୁମେଣ୍ଟ ଯେଉଁଟା କହୁଛୁ ଆମେ, ଉତ୍ପନ୍ନ ହେଇଥିଲା। ତେଣୁ ବର୍ତ୍ତମାନ କିନ୍ତୁ ତା ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଏଇ ବିଜ୍ଞାନ ଯୁଗରେ ମଣିଷ ଯେଉଁ ମାତ୍ରାରେ ମୃତ୍ୟୁହାର ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ କମିଯାଇ କହିଲେ ଚଳେ। କୌଣସି ରୋଗ ହେବା ପୂର୍ବରୁ ଆଗୁଆ ସୂଚନା ଆସୁଛି, ରୋଗଟି ଏଇଭଳିଆ, ଏଇଭଳି ସତର୍କ ରୁହ, ନିରାପଦରେ ରହିବ। ଯେମିତି ଆମର କରୋନା ଆସିଲା। କରୋନା ଆସିବା ପୂର୍ବରୁ ଯେତେବେଳେ କରୋନା ଆରମ୍ଭ ହେଲା, ଆମର ସରକାର ବହୁତ ନୀତି ନିୟମ କରିଦେଲେ, ପରୀକ୍ଷା ନିରୀକ୍ଷା ଚାଲିଲା, କ'ଣ କଲେ ଜିନିଷରୁ ଉଦ୍ଧାର ମିଳିବ। ତେଣୁ ଆମେ ଆଗୁଆ ସୂଚନା ପାଇଗଲେ, ତେଣୁ ଆମେ ସତର୍କ ହେଇଗଲେ, ବଞ୍ଚିଗଲେ। ତେଣୁ ସାଇନ୍ସ ବା ବିଜ୍ଞାନ ଆମ ଜୀବନକୁ ସରଳ ସୁନ୍ଦର କରିଛି, ଆମ ଜୀବନକୁ ସରଳ ସୁନ୍ଦର କରିପାରିଛି। ପୂର୍ବେ ମଣିଷ ଜଙ୍ଗଲରେ ରହୁଥିଲା, ଖରା, ବର୍ଷା, ଶୀତ, କାକର ସବୁ ସହୁଥିଲା। ସାଇନ୍ସ ଦ୍ୱାରା ଘର ଦ୍ୱାର ହେଲା, ଲାଇଟ୍ ଜଳିଲା, ଫ୍ୟାନ୍ ବୁଲିଲା, ଆମେ ସୁନ୍ଦର ଭାବରେ ରହିଲେ, ସୁଖମୟ ଜୀବନ ପାଇଲେ। ଡାକ୍ତର କ୍ଷେତ୍ରରେ ବୁଝିଲ, ପଢ଼ା କ୍ଷେତ୍ରରେ ବର୍ତ୍ତମାନ ସ୍କୁଲରେ ଆମ ଯେଉଁ ଡିଜିଟାଲ ସବୁ ହେଇଗଲାଣି, କ୍ୟାମେରା, ବ୍ଲାକବୋର୍ଡ ଦେଖୁଛ ନା ନାଇଁ? ସବୁ କ୍ଷେତ୍ରରେ ଆମେ ବିଜ୍ଞାନକୁ ଦେଖିପାରୁଛୁ। ଆଚ୍ଛା, କ୍ୟାମେରା ଦେଖିଛ, ଯୋଉ ଫଟୋ ଉଠା ହଉଛି। ବର୍ତ୍ତମାନ ଯୋଉ ରେକର୍ଡିଂ କରୁଛି, ଭିଡ଼ିଓ କ୍ଲାସ୍ କରାଯାଉଛି, ତାକୁ ବି ତମେ ଦେଖିପାରୁଛ, ଘରେ ପଠା ହଉଛି କେମିତି ଘରେ ଦେଖୁଛ। ଏସବୁ ସାଇନ୍ସର ଅବଦାନ, ବିଜ୍ଞାନର ଅବଦାନ। ଆଚ୍ଛା, ତାପରେ ଆସିଲା ଗମନାଗମନ କ୍ଷେତ୍ରରେ। ଗମନାଗମନ କ୍ଷେତ୍ରରେ ମଣିଷ ପ୍ରଥମେ ଚାଲି ଚାଲି ଯିବା ଆସିବା କରୁଥିଲା, ଯାନବାହନର ବ୍ୟବସ୍ଥା ନଥିଲା, ବହୁତ କଷ୍ଟରେ ଯିବା ଆସିବା କରୁଥିଲେ, ଜିନିଷପତ୍ର ନେବା ଆଣିବା କରୁଥିଲେ। କିନ୍ତୁ ଯେତେବେଳେ ସାଇନ୍ସ ଡେଭଲପ୍ କଲା, ସେତେବେଳେ ଗାଡ଼ି ମଟର ବାହାରିଲା, ଉନ୍ନତ ମାନର ଯନ୍ତ୍ର ବାହାରିଲା ନା ନାଇଁ? ଏସବୁ ହେଲା ଗମନାଗମନ କ୍ଷେତ୍ରରେ। ଟ୍ରେନ୍ ବାହାରିଲା, ଆକାଶ ପଥରେ ଉଡ଼ାଜାହାଜ ଗଲା, ଜଳପଥରେ ଜଳଜାହାଜ ଗଲା। ତିନି ପଥରେ, ସଡ଼କ ପଥ, ଜଳପଥ, ଆକାଶ ପଥ, ଆମର ତିନୋଟି ପଥ। ତିନୋଟି ପଥରେ ଆମର ଯିବା ଆସିବା ଚାଲିଲା। କେମିତି ଚାଲିଲା? ବିଜ୍ଞାନ ଉନ୍ନତି ହେଲା, ଯନ୍ତ୍ରପାତି ବାହାରିଲା, ଗାଡ଼ି ଘୋଡ଼ା ବାହାରିଲା, ଲୋକ ସବୁ ଯିବା ଆସିବା କଲେ। ତେଣୁ ଇଏ ହେଲା ଗମନାଗମନ କ୍ଷେତ୍ରରେ। କୃଷି କ୍ଷେତ୍ରରେ ଦେଖିଥିବ, ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସେମିତି ଯୋଉ ଯନ୍ତ୍ରପାତି ବାହାରିଛି, ଟ୍ରାକ୍ଟର ଦେଖିଥିବ, ପାୱାର ଟେଲର, ଧାନ ଗୁଡ଼ା ମେସିନ୍, ଧାନ କଟା ମେସିନ୍, ସବୁ ଯନ୍ତ୍ର ବାହାରିଗଲାଣି। ସାଇନ୍ସ ଆଉ ଏତେ ଡେଭଲପ୍ କଲାଣି ଯେ ମଣିଷକୁ ଆଉ ପରିଶ୍ରମ କରିବାକୁ ପଡ଼ୁନାହିଁ, ମଣିଷକୁ ଆଉ ପରିଶ୍ରମ କରିବା ପାଇଁ ପଡ଼ୁନାହିଁ, ସବୁ ଯନ୍ତ୍ରପାତି ବାହାରିଗଲାଣି। ତାପରେ ସାଇକେଲ ବାହାରିଲା, ଗାଡ଼ି ଘୋଡ଼ା ବାହାରିଲା। ତ ଏ ଗମନାଗମନ କ୍ଷେତ୍ରରେ। ଚାଷ କଥା କହିଲି ନା ନାଇଁ? ଆଚ୍ଛା, ଡାକ୍ତରୀ କ୍ଷେତ୍ରରେ କହିଥିଲି। ପୂର୍ବରୁ ଆମର ସବୁ ଥିଲା ପ୍ରାକୃତିକ ଚିକିତ୍ସା। କ'ଣ ପ୍ରାକୃତିକ ଚିକିତ୍ସା? ସାଧାରଣତଃ ଛୋଟ ଛୁଆକୁ ଥଣ୍ଡା ହେଲେ ତୁଳସୀ ପତ୍ର ଦେଉଥିଲେ, ମହୁ ଦେଉଥିଲେ, ପେଟ ଖରାପ ହେଲେ ବେଲପତ୍ର ଖାଉଥିଲେ। ଆମର ସବୁ ଏମିତି ପ୍ରାକୃତିକ ଚିକିତ୍ସା ଥିଲା। କିନ୍ତୁ ଏ ଯେଉଁ ସାଇନ୍ସ ଡେଭଲପ୍ କଲା, ମେଡ଼ିସିନ କାରଖାନା ତିଆରି ହେଲା, ମେଡ଼ିସିନ କାରଖାନା ତିଆରି ହେଲା, ଉନ୍ନତ ଯନ୍ତ୍ରପାତି ବସିଲା, ସେଇ ଯନ୍ତ୍ର ଦ୍ୱାରା ମେଡ଼ିସିନ ତିଆରି ହେଲା, ଟାବଲେଟ୍ ତିଆରି ହେଲା। ବହିରେ ତ ମୁଁ ଚିତ୍ର ଦେଖେଇଛି। ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ହେଲା, ସେଇ ମେଡ଼ିସିନ ଆମେ ଖାଇକି ଆରୋଗ୍ୟ ଲାଭ କରୁଛେ। ଆଉ ସେମିତି ଏତେ ପ୍ରାକୃତିକ ଚିକିତ୍ସା ନାହିଁ। ଆମର ଯେଉଁ ଜଡ଼ିବୁଟି କହନ୍ତି, ଚେରମୂଳି ଔଷଧ, ସିଏ ଆଉ ବିଶେଷ ଭାବରେ ବ୍ୟବହୃତ ହେଉନାହିଁ। ବିଜ୍ଞାନ ଦ୍ୱାରା ସବୁ ଆମର ଡାକ୍ତରୀ ଚିକିତ୍ସା ହଉ, ସେବା ହଉ, ଶରୀର ଆରୋଗ୍ୟ ପାଇଁ ସବୁ ଜାଣିହେଉଛି। ଶରୀର ଭିତର କ'ଣ ସବୁ ଅଛି ଆମର ରୋଗ ଭଲ ମନ୍ଦ ଜାଣିବା ପାଇଁ କି ସାଇନ୍ସ ବାହାର ଯନ୍ତ୍ର, ଏକ୍ସରେ କହୁଛ, ଫଟୋ ଉଠାଉଛି, ଅଲ୍ଟ୍ରାସାଉଣ୍ଡ କରାହେଉଛି, ହଉଛି ନା ନାହିଁ? ଇସିଜି କରାହେଉଛି, ଶରୀର ଭିତରେ କ'ଣ ଟ୍ରବୁଲ ଅଛି ଇସିଜି କରାହେଉଛି, ଅଲ୍ଟ୍ରାସାଉଣ୍ଡ କରାହେଉଛି, ଗୋଡ଼ ଭାଙ୍ଗିଗଲେ ଏକ୍ସରେ କରାହେଉଛି, କୋଉଠି ଗୋଡ଼ ଭାଙ୍ଗିଛି କ'ଣ ଆଉ ଜଣା ପଡ଼ିଯାଉଛି। ତେଣୁ ଏ ସାଇନ୍ସ ବହୁତ ଉନ୍ନତ ମାନର ହେଇଗଲାଣି। ତେଣୁ ମଣିଷକୁ ଆଉ କିଛି କଷ୍ଟ କରିବାକୁ ପଡ଼ୁନାହିଁ, ସବୁ ଜିନିଷ ଆମେ ଜାଣିପାରୁଛେ ନା ନାଇଁ? ଡାକ୍ତର ପାଠ ପଢୁଛେ, ଡାକ୍ତରୀ ପଢ଼ିଲା, ସବୁ ଚିତ୍ର ଦେଖିଲା, ପରୀକ୍ଷା ନିରୀକ୍ଷା କଲା, ସବୁ ଜିନିଷ ଜାଣିଲା, ତା ପାଇଁ ମେଡ଼ିସିନ ବାହାରିଲା, କଳକାରଖାନା ମେଡ଼ିସିନ ତିଆରି ହେଲା। ଡାକ୍ତର ଜାଣିଲ, ସ୍କୁଲ ଜାଣିଲ, ଗମନାଗମନ ଜାଣିଲ ନା ନାଇଁ? ବର୍ତ୍ତମାନ ତମେ ବହି ଦେଖ, ଚିତ୍ର ଦେଖି ସାଇକେଲରେ ହଳ ହଳ ହେଉଛି, ବସ୍ ଚାଲିଲା। ଲୋକ ଯାଉଥିଲେ ରିକ୍ସାରେ, ରିକ୍ସାରେ 2 ଜଣ 3 ଜଣ ବସିଲେ, ଆଉ ଯାଇ ଆଉ ଜଣେ ଚଲେଇବ, 2 ଜଣ ବସିଲେ, କଷ୍ଟ ହଉଥିଲା। ତା ପାଇଁ ବାହାରିଲା ଅଟୋ, ତିନି ଚକିଆ ଗାଡ଼ି ବାହାରିଲା, ଅଟୋ ଯାଉ କହୁଛ, 8 10 ଜଣ ବସିଲେ, ଏକାଥରେ ଚାଲିଲା, ସୁବିଧା ହେଇଗଲା। ଏସବୁ କାହା ଦ୍ୱାରା ହେଉଛି? ସବୁ ସାଇନ୍ସ, ସବୁ ସାଇନ୍ସ ଦ୍ୱାରା ଚାଲିଛି। ତାପରେ ଆସିଲା ବସ୍, ଭାରି ଯାନ ବାହାରିଲା, ବସ୍, ଟ୍ରକ୍। ଏଥର ବହୁତ ଲୋକ ବସିଗଲେ, ଏକା ବେଳକରେ 150 ଲୋକ ବସିଗଲେ, ଆରାମରେ ପହଞ୍ଚିଲେ, ଯିବା ଆସିବା କଲେ, କିଛି ଅସୁବିଧା ହେଲା ନାହିଁ ନା ନାହିଁ? ତେଣୁ ତାପରେ ଦେଇଛି ତ ମୁଁ ଯେଉଁଗୁଡ଼ା କହୁଥିଲି, ଯୋଗାଯୋଗ, ଗମନାଗମନ, କୃଷି, ଚିକିତ୍ସା ବିଜ୍ଞାନ, ଯାହା କହିଗଲି ସବୁ ବହିରେ ତମର ଦେଇଛି। ଏହା ଗମନାଗମନ, କୃଷି, ଚିକିତ୍ସା ଆଉ ଯୋଗାଯୋଗ। ଯୋଗାଯୋଗ ମାନେ କ'ଣ? ମୋବାଇଲ ଦ୍ୱାରା କଥାବାର୍ତ୍ତା। ବର୍ତ୍ତମାନ ଆମେ ଅଛୁ ମେଡ଼ିକାଲରେ, ଆମେ କଥା ହେଉଛୁ ଦିଲ୍ଲୀରେ। ଆମର ବନ୍ଧୁ ଯିଏ ଅଛନ୍ତି ଦିଲ୍ଲୀରେ, ସେ ଫୋନ କଲେ ଆମେ ଫୋନରେ କଥା ହେଇଗଲେ, ଯୋଗାଯୋଗ ହେଇଗଲା ନା? ଆମେ ଦିଲ୍ଲୀ ଯାଇଥାନ୍ତୁ ନା ସିଏ ଆସିଥାନ୍ତା ଏଠିକି। ତେଣୁ ଏସବୁ ସମ୍ଭବ ହେଇଛି ସାଇନ୍ସ ଦ୍ୱାରା, ବିଜ୍ଞାନ ଯୋଗୁଁ ସବୁ ସମ୍ଭବ ହେଉଛି। ଦିଲ୍ଲୀରେ ଥାଇ କଥା ହେଉଛୁ, ଆମେରିକା ଥାଇ କଥା ହେଉଛୁ। ଇଣ୍ଟରନେଟ୍ ଚାଲିଛି, ନେଟ୍ ଦ୍ୱାରା ଆମେ ସବୁ ଜାଣିପାରୁଛୁ। ବର୍ତ୍ତମାନ କମ୍ପ୍ୟୁଟର ନେଟ୍ ଦ୍ୱାରା ଆମେ ସବୁ କିଛି ଜାଣିପାରୁଛୁ। କାହା ଦ୍ୱାରା ହେଉଛି? ସବୁ ସାଇନ୍ସ। ଏ ସାଇନ୍ସ ଯୋଗୁଁ ଆମେ ଆଜି ବହୁତ ଉନ୍ନତମାନର ହେଇସାରିଛୁ। ଏବେ ବି ଚାଲିଛି, ବହୁତ ନିରୀକ୍ଷା ପରୀକ୍ଷା ନିରୀକ୍ଷା ଚାଲିଛି, ଆହୁରି କେମିତି ସହଜ ସୁନ୍ଦର ହେଇପାରେ ତାକୁ ବି ଚାଲିଛି, ହେଲା। ତାପରେ ଆଜିକାଲି ପାଠ ପଢ଼ିବା ପାଇଁ ଦେଖ, ବର୍ତ୍ତମାନ ସ୍କୁଲ ବନ୍ଦ, ପିଲା ସ୍କୁଲକୁ ଆସୁନାହାନ୍ତି। କେମିତି ପିଲା ପାଠ ପଢ଼ିବେ, କ'ଣ କରିବେ, ତା ପାଇଁ ଚାଲିଲା ପରୀକ୍ଷା ନିରୀକ୍ଷା। ତ ଶେଷରେ ବର୍ତ୍ତମାନ ଆମର ଚାଲିଛି କ୍ଲାସ୍। ଆମେ କ୍ଲାସ୍ କରୁଛୁ, ଭିଡ଼ିଓ କ୍ଲାସ୍, ତମେମାନେ ଘରେ ଥାଇ ଦେଖିବ, ତାଙ୍କ କତିକି ପଠା ହେବ, ତମେ ଦେଖିବ। କେମିତି ହେଲା? ସାଇନ୍ସ, ସବୁ ବିଜ୍ଞାନ, ବିଜ୍ଞାନର କରାମତି, ବିଜ୍ଞାନର କାରସାଦି।
ହେଲା। 1842 ଦେଖିବ ଲେଖା ହେଇଛି, 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝର କଲମ ବାହାର କଲେ। ଆସିବ ଭାରି ଲେଖା ଲେଖି ଉପରକୁ ସବୁ ଲେଖନୀ ଲେଖୁଥିଲେ, ତାଳପତ୍ର ପୋଥିରେ ଲେଖୁଥିଲେ। ତାପରେ କଲମ ବାହାରିଲା, ତାପରେ ସାଇ ପଶିଲା, ସାଇ ବୁଡ଼ାଇକି ଲେଖା ହେଲା ଝର କଲମ। ରିଫିଲ୍, ସାଇ ପଶିଗଲା, ଚାଲିଲା, କଲମ ବାହାରିଲା, ଡଟ୍ ପେନ୍ ବାହାରିଲା। ବାହାରିଲା କେବେ ନା 1884 ମସିହା। ଆଉ ବଲ୍ ପେନ୍, ଏ ଯେଉଁ ବ୍ୟବହାର କରୁଛୁ ଆମେ ବଲ୍ ପେନ୍, 5 ଟଙ୍କିଆ 3 ଟଙ୍କିଆ ବଲ୍ ପେନ୍, ସେ ବାହାରିଲା କେବେ ନା 1888ରେ ହେଇଥିଲା। ତାକୁ ବାହାର କରିଥିଲେ କିଏ ନା ପ୍ରଥମେ ଆମେରିକାର ଜନ୍ ରାଇଟ୍, ଜନ୍ ରାଇଟ୍, ଆମର ଜନ୍ ରାଇଟ୍ ବାହାର କଲେ ନା ନାଇଁ? ତାପରେ ଆସିଲା, ଲେଖା ହଉଥିଲା ଭୁଜପତ୍ରରେ, ତାଳପତ୍ରରେ, ଆସିଲା କାଗଜ ବାହାରିଲା, କାଗଜ ପେପର ବାହାରିଲା, ପେପରରେ ଆମେ ଲେଖା ଲେଖି ଆରମ୍ଭ କଲେ ନା ନାଇଁ? କାଗଜ କଲମ ଉଦ୍ଭାବନ ହେଲା ପରେ ଲେଖାପଢ଼ା ଆରମ୍ଭ ହେଲା, ସହଜ ହେଇଗଲା ସେଠୁ। ଆଚ୍ଛା, ଏ ଯୋଉ କେତେ ଲେଖିବେ, କେତେ ଛପେଇବେ, କ'ଣ କରିବେ, ତେଣୁ ବାହାରିଲା ଛାପା କଲମ। ଜନ୍ ଗୁଟେନବର୍ଗ ଗୁଡ଼ା କାଢ଼ିଥିଲେ ଛାପା କଲମ ମେସିନ୍, ଏକାଥରେ 10, 20, 100 ବହି ବାହାରିବ, ପିଲାମାନେ ପଢ଼ିପାରିବେ, ବହି ସପ୍ଲାଏ ହେଇପାରିବ, ସମସ୍ତେ ପାଇବେ ନା ନାଇଁ? ଛାପାକଳ ଦ୍ୱାରା ପ୍ରଥମେ ଛୋଟ ଛୋଟ ବହି ଓ ପରେ ବଡ଼ ବଡ଼ ବହି ତିଆରି ହେଲା। ଏ ବଡ଼ ବହି ଧରିଛି, ବହି ତିଆରି ହେଲା। ବର୍ତ୍ତମାନ କମ୍ପ୍ୟୁଟର ଅଫସେଟ୍ ମେସିନ୍ ଦେଖୁଥିବ, ମେସିନ୍ ଅଫସେଟ୍ ମେସିନ୍ ଦେଖୁଥିବ, ରଙ୍ଗ ଦିଆ ହେଉଥିବ, ଛପା ହେଉଥିବ। ଏଇନା ଆମ ସବୁ ବାହାଘର କାର୍ଡ଼ ଛପା ହେଉଛି, ଜନ୍ମଦିନ କାର୍ଡ଼ ଛପା ହେଉଛି ନା ନାଇଁ? ମୁଦ୍ରଣ ଯୋଉ କହୁଛ, ମୁଦ୍ରଣ, ପ୍ରିଣ୍ଟିଂ ମେସିନ୍। ତୁମେ ତୁମ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟକୁ ଆସିଛ, ଦେଖିବ। ତୁମେ କେବେ ତୁମ ଗାଁରୁ ଅନ୍ୟ ଗାଁକୁ ଯାଇଛ? କୋଉଥିରେ ଯାଇଛ? ଗାଡ଼ି ମଟରରେ ଯାଇଛ, ବସ୍ ଟ୍ରକରେ ଯାଇଛ? 1839 ମସିହାରେ ସ୍କଟଲ୍ୟାଣ୍ଡର ମାକମିଲନ ସାଇକେଲ ବାହାର କଲେ। 1839ରେ ବାହାରିଲା ସାଇକେଲ, ବାହାର କଲେ କିଏ ନା ମ୍ୟାକମିଲନ। ଯିବା ଆସିବା ସୁବିଧା, ଚାଲି ଚାଲି ଯାଉଥିଲୁ, ସାଇକେଲ ଗଲୁ। ସାଇକେଲ ଶୀଘ୍ର ହେଲା ନାହିଁ, ଅଟୋ ବାହାରିଲା। ଅଟୋ ବାହାରିଲା, ଶୀଘ୍ର ହେଲା ନାହିଁ, ବସ୍ ବାହାରିଲା। ଆସ୍ତେ ଆସ୍ତେ ସାଇନ୍ସ ଡେଭଲପ କରି କରିକା ବଡ଼ ବଡ଼ ଗାଡ଼ି ବାହାରିଲା, ଟ୍ରେନ୍ ବାହାରିଲା। ଟ୍ରେନ୍ ଶୀଘ୍ର ହେଲା, ଜାହାଜ ବାହାରିଲା। ଏମିତି ସ୍ତର ବାଇ ସ୍ତର ବା ଷ୍ଟେପ୍ ବାଇ ଷ୍ଟେପ୍ ବିଜ୍ଞାନ ତାର କରାମତି ଦେଖି ଚାଲିଲା, ସହଜ ସୁନ୍ଦର ସୁବଳ ହେଇପାରିଲା। ଆଜିକାଲି ସାଇକେଲ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଯିବା ଆସିବା ସୁବିଧା ହୋଇଗଲାଣି। ତେଣୁ ଗମନାଗମନ କ୍ଷେତ୍ର ହଉ, ଚାଷ କ୍ଷେତ୍ର ହଉ, ମେଡ଼ିକାଲ ହଉ, ପାଠପଢ଼ା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ ବିଜ୍ଞାନକୁ ଅନୁଭବ କରିପାରୁଛୁ, ଉପଲବ୍ଧ କରିପାରୁଛୁ। ମହାକାଶଯାନ ବି ଉପରକୁ ପଠାଯାଇ ପାରୁଛି। ପରୀକ୍ଷା ନିରୀକ୍ଷା ଚାଲିଛି, ବମ୍ ପରୀକ୍ଷା ହେଉଛି, ସବୁ ସାଇନ୍ସ। କେତେ କେତେ ଉପରକୁ ଯାଇପାରିବା, ସବୁ ବିଜ୍ଞାନ ତାର ପରୀକ୍ଷା ନିରୀକ୍ଷା କରୁଛି। ପାଣିପାଗ ବିଷୟରେ କହିଦେଉଛି, ଆସନ୍ତାକାଲି ପାଗ ମେଘୁଆ ରହିବ, ବର୍ଷା ହେବାର ଚାନ୍ସ ଅଛି, କେମିତି କହିଦେଉଛି? ସେଇ ବିଜ୍ଞାନ। ବିଜ୍ଞାନ ଏତେ ଉନ୍ନତି ହେଇଗଲା ଯେ ସବୁ ଜାଣିପାରୁଛି। ତାର ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ଜାଣି ନେଉଛି ଆଜି ଖରା ହେବ କି ଛାଇ ହେବ, ବର୍ଷା ହେବ କି ଖରା ହେବ, ଶୀତ କେତେ ବଢ଼ିବ, ଶୀତ କେତେ କମିବ, ତାପମାତ୍ରା କେତେ କୋଉଠି ଅଛି, କ'ଣ ଅଛି, ସବୁ ସେ କରିପାରୁଛି, ଜାଣିପାରୁଛି। ଯୋଗାଯୋଗ କଥା କହିଲି। 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ ବାହାର କଲେ କମ୍ପ୍ୟୁଟର। 1834 ମସିହାରେ ବାହାର କଲେ କମ୍ପ୍ୟୁଟର। 1867ରେ ଆମେରିକାର ଆଲେକ୍ଜାଣ୍ଡର ଗ୍ରାମ ବେଲ୍ ବାହାର କଲେ ଟେଲିଫୋନ। ରିଙ୍ଗ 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 ବାଜିବ, ଧରି କଥା ହେବ, ବଡ଼ ବଡ଼ ବଳିଆ ବଳିଆ ଟେଲିଫୋନ ବାହାରିଲା। 1969ରେ ଆମେରିକାର ଆରମ୍ଭ ହେଇଲା ହେଲା ଇଣ୍ଟରନେଟ୍ ଆରମ୍ଭ ହେଇଥିଲା ପ୍ରଥମେ ଆମେରିକାରେ। ଇଣ୍ଟରନେଟ୍ ଦ୍ୱାରା ସବୁ ଚାଲିଗଲା। ବର୍ତ୍ତମାନ ସବୁ ଇଣ୍ଟରନେଟ୍ରେ ଚାଲିଛି। ନେଟ୍ ଖେଳିଲେ ବାହାରୁଛି ଜିନିଷ କୋଉଠି କ'ଣ ଅଛି, ଏରିଆରେ କୋଉଠି କ'ଣ ଜିନିଷ ରହିଛି, ଭଲ ମନ୍ଦ ଅଛି, ନେଟ୍ରେ ବାହାର କରୁଛି। ଖବରକାଗଜ ପଢ଼ି ଆମେ ଦେଶ ବିଦେଶ ଖବର ଜାଣୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଚାଲିଛି। ରେଡ଼ିଓ ମାଧ୍ୟମରେ ମଧ୍ୟ ଚାଲିଛି, ଟିଭି ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ସ୍ଥାନ ଜାଣିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ମନୋରଞ୍ଜନ, ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଦେଖୁଛୁ। ଟିଭିରେ ସବୁ ଦେଖୁଛ, ନାଟକ, ଚଳଚ୍ଚିତ୍ର, ସବୁ ଶିକ୍ଷଣୀୟ କାହାଣୀ, ଗପ ଏସବୁ ଚାଲିଛି। ବୁଝିଗଲା? ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ପାଣିପାଗ ସୂଚନା, ରେଳ ସେବା, ସମ୍ବାଦପତ୍ର ପରିବେଷଣ, ବିଭିନ୍ନ ଅଫିସ କାର୍ଯ୍ୟ, ବ୍ୟାଙ୍କ ସେବା ଇତ୍ୟାଦି ବିଭିନ୍ନ କାର୍ଯ୍ୟ କମ୍ପ୍ୟୁଟର ଦ୍ୱାରା ଖୁବ୍ କମ୍ ସମୟରେ ହେଇପାରୁଛି। ଏସବୁ ସାଇନ୍ସ ଦ୍ୱାରା ସମ୍ଭବ ହେଇଛି। ଅଲଗା ବ୍ୟାଙ୍କରେ ତମେ ଯାଇ ଛୋଟବେଳେ ଜାଣିନ, ବହି ଅପଡେଟ୍ ଆଗରୁ ମେସିନ୍ ଦ୍ୱାରା ହେଉଥିଲା, ଜଣେ ନମ୍ବର ବାଡ଼ଉଥିଲା, ବାହାରୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, ମେସିନ୍ ଆସି ହେଇଗଲା, ସେ ମେସିନ୍ ଦ୍ୱାରା ସବୁ କିଛି ହେଉଛି। ମେସିନ୍ରେ ବହି ପୁରେଇ ଦେବ, ତାପରେ ସେ ବାହାରିବ।
ହଉ, ଆଜି ବର୍ତ୍ତମାନ ମୁଁ ଏଚ ଦେଉଛି ବିଜ୍ଞାନ ଯୁଗ ବିଷୟରେ ଯେଉଁ ପଢ଼ିଲ, ଏଚ ଦେଉଛି। କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ କ୍ଷେତ୍ରରେ ବିଜ୍ଞାନର ଅବଦାନ ରହିଛି? ଶିକ୍ଷା କ୍ଷେତ୍ରରେ ବିଜ୍ଞାନର ଭୂମିକା କଣ ରହିଛି? ପିଲାମାନେ, ତମେ ବହି ପଢ଼ିଦେବ ପୃଷ୍ଠା 188ରୁ 191। ଆଉ ଏଇ ତିନୋଟି ପ୍ରଶ୍ନ ଯେଉଁ ଦେଲି ତ ଖାତାରେ କରିବ। ଆଜି ତ ସମୟ ହେଇଯାଇଛି, ଆସନ୍ତା କ୍ଲାସରେ ପଢ଼ିବା।